ଅଜଣା ଗାଡ଼ି ଧକ୍କାରେ ଆହତ ବାଛୁରୀଙ୍କୁ ସେବା ଯୋଗାଇ ମାନବିକତାର ପରିଚୟ ଦେଲେ ପୂର୍ବତନ ନଗରପାଳ। ଖଣି ଖାଦାନ ଭରା ଯୋଡ଼ା ସହର, ଏଠାରେ ପ୍ରତିଦିନ କିଛି ନା କିଛି ଅଘଟଣ ଦେଖିବାକୁ ମିଳୁଛି। ହେଲେ ଏଠିକାର ଲୋକମାନେ ବ୍ୟସ୍ତବହୁଳ ଜୀବନରେ ସେସବୁକୁ ଅଣଦେଖା କରିଥାନ୍ତି। ସମାଜର କିଛି ଦରଜି ଲୋକ ଅଛନ୍ତି ଯେ କି ମଣିଷ ଠାରୁ ଆରମ୍ଭ କରି ପଶୁ ପକ୍ଷୀମାନଙ୍କର ଦୁଃଖ ଦେଖିପାରନ୍ତି ନାହିଁ। ଏଭଳି ଏକ ନିଛକ ଘଟଣା ଦେଖିବାକୁ ମିଳିଛି ଯୋଡ଼ା ସହରରେ। କୌଣସି ଏକ ଅଜଣା ଗାଡ଼ି ଧକ୍କାରେ ଗୋଟିଏ କୁନି ବାଛୁରୀ ଛୁଆ ଗୁରୁତର ଆହତ ହୋଇ ରାସ୍ତା କଡ଼ରେ ପଡ଼ି ଛଟପଟ ହେଉଥିବାର ଦେଖି ଯୋଡ଼ା ପୌରପାଳିକାର ପୂର୍ବତନ ନଗରପାଳ ତଥା ଜିଲ୍ଲା ବିଜେଡି ଉପସଭାପତି ରବୀନ୍ଦ୍ର କୁମାର ଦାସ କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ଯୁବକଙ୍କ ସହାୟତାରେ ନିଜ ପକେଟରୁ ସମସ୍ତ ଖର୍ଚ୍ଚ ବହନ କରି ପଶୁ ଡାକ୍ତରଙ୍କୁ ଡକାଇ ବାଛୁରୀଟିର ଚିକିତ୍ସା କରାଇଥିବା ଦେଖିବାକୁ ମିଳିଛି। ଶ୍ରୀ ଦାସ ଆଗରୁ ଅନେକ ଥର ଗାଈ, ଷଣ୍ଢ ତଥା ଅସୁବିଧାରେ ଥିବା ଲୋକଙ୍କ ପାଖରେ ପହଞ୍ଚି ଚିକିତ୍ସା କରାଇବା ସହିତ ଆର୍ଥିକ ସହାୟତା କରିବାର ନଜର ରହିଛି। ତାଙ୍କର ଏଭଳି ସେବା ମନୋବୃତ୍ତିକୁ ବୁଦ୍ଧିଜୀବୀ ମହଲରେ ଘୋର ପ୍ରଶଂସା କରାଯାଇଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।